ଦିଲ୍ଲୀ ଯମୁନା ନଦୀରେ ଆଜି ବି ଭାସୁଛି ବିଷାକ୍ତ ଫେଣ। କାଳନ୍ଦୀକୁଞ୍ଜ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛଟ୍ ପୂଜା ପୂର୍ବରୁ ଯମୁନା ନଦୀରେ ଏଭଳି ଫେଣ ଭାସିବା ନେଇ ଚିନ୍ତାରେ ଲୋକେ। ତେବେ କେଉଁ କାରଣରୁ ଫେଣଟି ଭାସୁଛି ତାହା ଜଣାପଡ଼ିନାହିଁ। ଦିଲ୍ଲୀରେ ଅସମ୍ଭାଳ ହେଉଛି ବାୟୁ ପ୍ରଦୂଷଣ। ବାୟୁ ଗୁଣବତ୍ତା ପୁଣି ଥରେ ଅତ୍ୟନ୍ତ ଖରାପ ଶ୍ରେଣୀକୁ ଖସି ଆସିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ଆଜି ଆନନ୍ଦ ବିହାର ଅଞ୍ଚଳରେ AQI 357 record କରାଯାଇଛି। ଆନନ୍ଦ ବିହାର, ଅଲିପୁର, ବୱାନା ପ୍ରଭୃତି ସହରରେ AQI reading ଗୁରୁତର ବର୍ଗରେ ରହିଛି। ରାଜଧାନୀ ଦିଲ୍ଲୀରେ ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣ ରୋକିବାକୁ ପାଣି ସ୍ପ୍ରେ କରାଯାଉଛି। ମାନସିଂ ରୋଡ ଏବଂ ମୋତିଲାଲ ନେହେରୁ ମାର୍ଗରେ ଟ୍ୟାଙ୍କର ଯୋଗେ ପାଣି ସ୍ପ୍ରେ କରାଯାଉଛି। ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍ ପକ୍ଷରୁ ଏଭଳି କରାଯାଉଛି। ମୁମ୍ବାଇରେ ମଧ୍ୟ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ସହରର ବିଭିନ୍ନ ସ୍ଥାନରେ ପରିବେଶ ଧୂଆଁଳିଆ ରହିଛି। ବାନ୍ଦ୍ରା ଏବଂ ବିକେଶୀ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବ ଦେଖାଦେଇଛି। ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସହରରେ ଥିବା କଳକାରଖାନାର ଧୂଆଁ ଯୋଗୁଁ ବାୟୁ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଭାବରେ ଉତ୍ତରପ୍ରଦେଶର ଆଗ୍ରାରେ ମଧ୍ୟ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ତାଜମହଲକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଛି ପ୍ରଦୂଷିତ ବାୟୁ। ଫଳରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉନାହିଁ ପ୍ରସିଦ୍ଧ ତାଜମହଲ। ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ଯୋଗୁଁ ପର୍ଯ୍ୟଟକ ମଧ୍ୟ କମ୍ ଆସୁଥିବା ଦେଖିବାକୁ ମିଳିଛି। ଜମ୍ମୁ ଓ କାଶ୍ମୀରରେ ଆର୍ମି ଗାଡ଼ି ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ। ଅଖନୌର ଅଞ୍ଚଳରେ ଏ ଘଟଣା ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାଇଫଲ ଧରି 2ରୁ 3 ଜଣ ଲୋକ ବୁଲୁଥିଲେ। ସେଇମାନେ ହିଁ ଆର୍ମି ଗାଡ଼ି ଉପରକୁ ଗୁଳିମାଡ଼ କରିଥିବା ସନ୍ଦେହ କରାଯାଉଛି। ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା ପରେ ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀରର ପୁଲିସ ଏବଂ ସେନା ମିଳିତ ଭାବରେ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରିଛନ୍ତି। ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରାଯାଉଛି। ଜମ୍ମୁ କାଶ୍ମୀରରେ ଆର୍ମି ଗାଡ଼ି ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା। ପାଲଟା କାର୍ଯ୍ୟାନୁଷ୍ଠାନରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆଉ 2 ଜଣ ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ପୁରା ଅଞ୍ଚଳକୁ ଘେରାଉ କରି ସୁରକ୍ଷାକର୍ମୀମାନେ ଖାନତଲାସ କରୁଛନ୍ତି। ଆନ୍ଧ୍ରପ୍ରଦେଶର ତିରୁପତିର ଇସ୍କନ ମନ୍ଦିରକୁ ବୋମା ଧମକ। ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବା ପାଇଁ ଇମେଲରେ ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାକିସ୍ତାନର ISI ଆତଙ୍କବାଦୀମାନେ ମନ୍ଦିରକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ନିକଟରେ ଲଗାତାର ଭାବରେ ଭାରତୀୟ ବିମାନକୁ ବୋମା ଧମକ ଆସୁଥିଲା। ଆସନ୍ତା ବର୍ଷ ହେବ ଜନଗଣନା। 2026ରେ ଏହାର ପୁରା ତଥ୍ୟ ଆସିବ। ତା ଉପରେ 2028ରେ ଲୋକସଭା ଆସନର ପୁନର୍ଗଠନ ହେବ। ସେ ଅନୁସାରେ 2029ରେ ନିର୍ବାଚନ ହେବ। କିଛି ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି, କିନ୍ତୁ ଜନଗଣନା ସହିତ ଜାତି ଗଣନା ହେବ ନାହିଁ ବୋଲି ଜଣାପଡ଼ିଛି। ପ୍ରତି 10 ବର୍ଷରେ ଥରେ ପୁରା ଦେଶରେ ଜନଗଣନା ହୋଇଥାଏ। ଫିଲିପାଇନ୍ସରେ ଭୟଙ୍କର ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ରାମି। ଘୂର୍ଣ୍ଣିଝଡ଼ ପ୍ରଭାବରେ ଫିଲିପାଇନ୍ସରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଛି। ଏଥିରେ 130ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ନିଖୋଜ ଅଛନ୍ତି। ହଜାର ହଜାର ଲୋକଙ୍କୁ ସ୍ଥାନୀୟ ପ୍ରଶାସନ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିଛି। ରେସ୍କ୍ୟୁ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଅଟୋକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ଅଟୋ ଚାଳକ ଗୁରୁତର। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଫୁଲନଖରା ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ଅଟୋକୁ ପଛପଟୁ ଧକ୍କା ଦେଇଥିଲା କାର୍। ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ବାଣ ବିସ୍ଫୋରଣରେ ଜଣେ ଆହତ ହୋଇଛନ୍ତି। ଭଞ୍ଜନଗର ତାରାସିଂ ଥାନା ଲେମ୍ବେଇ ଗାଁରେ ଘଟିଛି ଅଘଟଣ। ବାଣ ଭିଡୁଥିବା ବେଳେ ଶଙ୍କର ପାତ୍ରଙ୍କର ଡାହାଣ ହାତରେ ଆଘାତ ଲାଗିଥିଲା। ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। RSP hot strip mill 2 rail line ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀଙ୍କର ମୃତଦେହ ହୋଇଛି। ମୃତ ହେଉଛନ୍ତି ବାସୁଦେବ ପ୍ରଧାନ। ସେ କାରଖାନାର ହେଭି ମେଣ୍ଟେନାନ୍ସ ବିଭାଗର ମାଷ୍ଟର ଟେକ୍ନିସିଆନ୍ ଥିଲେ। ତେବେ ମୃତ୍ୟୁର କାରଣ କ'ଣ ତାହା ଏବେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାତ୍ୟା ଦେଇଯାଇଛି ଦୁର୍ଦ୍ଦଶା। ବାତ୍ୟା ପରେ ବିପନ୍ନଙ୍କୁ ଦାଉ ସାଜିଛି ବନ୍ୟା। କାଳନ୍ଦୀ ନଦୀ ଏବଂ ତାର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟିରେ ବନ୍ୟା ଆସିବାରୁ ଜଳବନ୍ଦୀ ସ୍ଥିତି। ଧାମନଗର ବ୍ଲକର 11ଟି ପଞ୍ଚାୟତର 24ଟି ଗାଁ ଏବେ ପାଣିଘେର ରହିଛି। ସେହିପରି ତିହିଡ଼ି ବ୍ଲକର 6ଟି ପଞ୍ଚାୟତର 18ଟି ଗାଁ ବନ୍ୟା ପାଣି ଘେର ରହିଛି। ଚାଲିଯାଇଛି ବାତ୍ୟା, ବଢ଼ିଯାଇଛି ଦୁର୍ଦ୍ଦଶା। ରାଜନଗର ଚାରିଘରିଆ ଗାଁର ବାତ୍ୟା ବିପନ୍ନ ଘରକୁ ଫେରି ଘର ମରାମତିରେ ଲାଗିଛନ୍ତି। ବର୍ଷା ପ୍ରଭାବରେ ଘରର କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ ଚୁଲିରେ ପାଣି ପଶିଯାଇଛି। ରିଲିଫ୍ ଯୋଗାଇବାରେ ପ୍ରଶାସନ ବିଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ କଳା ଉତ୍ସବ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ହୋଇଛି। ଏଥିରେ ନୃତ୍ୟ, ଗୀତ, ବକ୍ତୃତା ଏମିତି 28ଟି ପ୍ରତିଯୋଗିତାରେ 500ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କଳାକାର ଶାଶ୍ୱତ ତ୍ରିପାଠୀ ଏବଂ ଚୁମକି ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ଅନୁସୂଚିତ ଜାତି ଏବଂ ଜନଜାତି ସରକାରୀ କର୍ମଚାରୀ କଲ୍ୟାଣ ସମ୍ମିଳନୀ କନ୍ଧମାଳ ଜିଲ୍ଲାର ସଦର ମହକୁମାର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନୁସୂଚିତ ଜାତି ଏବଂ ଜନଜାତି ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି, ପଦୋନ୍ନତି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। କୂଅରୁ ଉଦ୍ଧାର ହେଲେ ବାର୍ହାପଲ। ଗତକାଲି ରାତିରେ କେନ୍ଦୁଝର ସଦର ରେଞ୍ଜ ଭଗାମୁଣ୍ଡା ଗାଁରେ ଏକ ପରିତ୍ୟକ୍ତ କୂଅରେ 25ରୁ ଅଧିକ ବାର୍ହା ପଡ଼ିଯାଇଥିଲେ। ଖାଦ୍ୟ ଅନ୍ୱେଷଣରେ ଆସି ବାର୍ହାପଲ କୂଅରେ ଖସି ପଡ଼ିଥିଲେ। ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସହାୟତାରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ମଇଁଷିକୁ ଭିଡ଼ିନେଲା କୁମ୍ଭୀର। ଭଦ୍ରକ ଜିଲ୍ଲା ଆରଡ଼ି ନିକଟ ଶୀତଳପୁର ଗାଁ ନିକଟରେ କୁମ୍ଭୀର ଆତଙ୍କ। ନଦୀ ପଠାରେ ମଇଁଷି ଚରୁଥିବା ବେଳେ ଏକ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। କୁମ୍ଭୀରଟି ନଦୀ କୂଳରେ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ଫଳରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗଜପତି ଚନ୍ଦ୍ରଗିରି କୃଷ୍ଣପୁର ଗାଁରେ ବାଘ ଆତଙ୍କ। ରାତିରେ ବାଘ ଗୋଟିଏ ଗାଈକୁ ମାରିଥିବା ଅଭିଯୋଗ ହୋଇଛି। କୃଷ୍ଣପୁର ଗାଁର ଦ୍ୱିତୀୟା ଶବରଙ୍କ ଗାଈକୁ ମାରିଛି ବାଘ। ଗାଁଠାରୁ 50 ମିଟର ଦୂରରେ ଗାଈଟିକୁ ବାଘ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ପଛରେ କାର୍, ଆଗରେ ଦୌଡ଼ୁଛି ମହାବଳ ବାଘ। ଭାଇରାଲ ହେଉଛି ରାସ୍ତାରେ ବାଘ ଦୌଡ଼ୁଥିବାର ଭିଜୁଆଲ। କାର୍ରେ ବସିଥିବା ବ୍ୟକ୍ତି ଜଣକ ନିଜ ମୋବାଇଲରେ ଭିଡିଓଟି ସୁଟ୍ କରିଥିବା ଜଣାପଡ଼ିଛି। ବାଘଟି ପାହାଡ଼ରୁ ବିଲ ରାସ୍ତାରେ ବୁଲୁଥିବା ବେଳେ ଜଣେ ବ୍ୟକ୍ତିଙ୍କର କାର୍ ଆଗକୁ ଚାଲି ଆସିଥିଲା। ଭିଡିଓଟି କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନି।